Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ କିଚେନ୍ ଗାର୍ଡ଼େନିଂରେ ଗୋଟେ ଟ୍ରିକ୍ ବତେଇବି, ଯେଉଁଥିରେ କି ଏ ଯେଉଁ ୱାନ୍ସ ୟୁଜ୍ ପାଣି ବୋଟଲ, ଯେଉଁ ଡ୍ରିଙ୍କିଂ ୱାଟର୍ ଆସୁଛି ଲିଟରିକିଆ, ସେଇ ବୋଟଲରେ ଆପଣ କେମିତି ଧନିଆ କିମ୍ବା ପୋଦିନା ଗ୍ରୋ କରିବେ, ମୁଁ ତା ବିଷୟରେ ଦେଖେଇବି ଆପଣଙ୍କୁ। ବଢ଼ିଆ ଟେକ୍ନିକ୍ଟେ ଏଇଟା। ଏ ଦେଖନ୍ତୁ, ଏଥିରେ ମୁଁ ପାଣି ଭର୍ତ୍ତି କରିଦେବି ଆଉ ଇଏ ଦେହରେ ମୁଁ ଭର୍ମି କମ୍ପୋଷ୍ଟ ଆଉ ପଟିଂ ମିକ୍ସ ଯାହା ବି ଅଛି, ମୁଁ ତା ଦେହରେ ଭର୍ତ୍ତି କରୁଛି। ଦେଖନ୍ତୁ, ଏଟା ଭର୍ମି କମ୍ପୋଷ୍ଟଟା। ଇଏ ଥରେ ୱାଟର୍ ଦିଆଯିବ, ତାପରେ second time self watering system ଏଟା ହେଲା। ଏଟା ଭର୍ତ୍ତି କରିଦେଲି। ତାର ନେକ୍ସଟ କାମ ହେଲା ୟା ଦେହରେ ପାଣି ଭର୍ତ୍ତି କରିଦେଲି। ସିମ୍ପଲ୍ ପୁରା। ଦେଖନ୍ତୁ, ଏଇଟା ଯେମିତି ପାଣିଟା ଯେମିତି ୟା ଦେହକୁ ଟଚ୍ କରିବ, ଏ ଯେଉଁ ମାଟି ଦେହକୁ, ଯାହାଦ୍ୱାରା କ'ଣ ହେବ, ଆମକୁ ପାଣି ଆଉ ଦେବାକୁ ପଡ଼ିବନି। ଆଉ ଟିକେ ପାଣି ଦେଇଦେବା। ଏ ଦେଖନ୍ତୁ, ପାଣି ପୁରା ମାଟିକି ଟଚ୍ କରିଗଲା। ତେଣୁ ଇଏ ସବୁବେଳେ ମଏଶ୍ଚର ମେଣ୍ଟେନ୍ ରହିବ ହେଲା। ତ ବର୍ତ୍ତମାନ ଆମେ ଧନିଆ ଗଛ ଆଣିଛେ, ୟା ଦେହରେ ରୋଇଦେବା। ଆଉ ଟିକେ ମାଟି ପକେଇଦେବା ତାର ମୂଳଟା ଯେମିତି ଷ୍ଟ୍ରଙ୍ଗ ହେଇକି ରହିବ। ଏଇଟା ସେଲ୍ଫ ୱାଟରିଂ ସିଷ୍ଟମ୍ ରହିବ, ତଳକୁ ପାଣି ରହିଲା, ତେଣୁ ଇଏ ଶୁଖିବାର ନାହିଁ କି ଉପରେ ସନ୍ତସନ୍ତିଆ ବି ହେବାର ନାହିଁ ହେଲା। ମଏଶ୍ଚର ଖାଲି ମେଣ୍ଟେନ୍ ରହିବ। ଏ ଦେଖନ୍ତୁ, ଉପରେ ଆଉ ଟିକେ ପାଣି ଛିଞ୍ଚିଦେବା ଆମେ। ହେଇଗଲା। ତ ଇଏ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଧନିଆ ଗଛ ଯେତେ ପର୍ଯ୍ୟନ୍ତ ଫୁଲ ନ ହେଇଛି, ସେତେ ପର୍ଯ୍ୟନ୍ତ ଧନିଆ ଗଛ ରହିଲା। ୟା ଦେହରେ ଆପଣ ପୋଦିନା ବି ଗ୍ରୋ କରିପାରିବେ ହେଲା, ବିଭିନ୍ନ ପ୍ରକାର ଫୁଲ ଗଛ ବି ଗ୍ରୋ କରିପାରିବେ, ଯେଉଁ ଟେବୁଲ୍ ଗୋଲାପ ଏ ଟାଇପ୍ର ଗଛ ବି ଗ୍ରୋ କରିପାରିବେ। ବଢ଼ିଆ ସିଷ୍ଟମ୍ ଏଟା। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କ କିଚେନ୍ ଗାର୍ଡ଼େନରେ ଆପଣ ଘରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ବି ଦେଖାଯିବ। ତା ସହିତ ଆପଣ ପୋଦିନା ପାଇପାରିବେ, ଧନିଆ ପାଇପାରିବେ, ଫୁଲ ଗଛ ବି ଲଗେଇ ପାରିବେ, ସବୁ ପ୍ରକାର ଏଥିରେ ଆପଣ ପ୍ଲାଣ୍ଟେସନ୍ କରିପାରିବେ। ବହୁତ ମାନେ ଏଇଟା କୌଣସି ଅନୟୁଜ୍ ପଡ଼ିଥିଲା ବାହାରେ ହେଲା ପ୍ଲାଷ୍ଟିକ୍ ବୋଟଲ୍, କାହିଁକିନା ଇଏ ୱାନ୍ସ ୟୁଜ୍ ବୋଟଲ୍, ଥରେ ପାଣି ୟୁଜ୍ ହେଲା ପରେ ଆଉ କିଛି କାମ ନଥାଏ। ତ ୟାକୁ ଆପଣ ସବୁଦିନ ପାଇଁ ୟୁଜ୍ କରିପାରିବେ, ଲମ୍ବା ସମୟ ପାଇଁ କାମରେ ଆସିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। Thank you for watching. Jay Hind, Jay Bharat.